ଏନ୍ ଭାସ୍କର ରାଓଙ୍କୁ ବିଜେଡିର କାଉଣ୍ଟର। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ପୂର୍ବତନ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ସାରକା। ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ସାରକା କହିଛନ୍ତି, ଜିଲ୍ଲାରେ ଦୀର୍ଘ ବର୍ଷ ଧରି ମହାଭାରତ ଯୁଦ୍ଧ ଚାଲିଥିଲା। ଆଜି ସେହି ମହାଭାରତ ଯୁଦ୍ଧର ସମାପ୍ତ ହୋଇଛି, ପାଣ୍ଡବଙ୍କର ବିଜୟ ହୋଇଛି। ପୂର୍ବରୁ ଏନ୍ ଭାସ୍କର ରାଓ ଦଳୀୟ କର୍ମୀମାନଙ୍କ ଉପରେ ଜୁଲମ କରି ଆସୁଥିଲେ। ଦଳୀୟ ସ୍ୱାର୍ଥକୁ ପଛରେ ପକାଇ ସବୁ ସମୟରେ ସେ ନିଜକୁ ସୁହାଇଲା ଭଳି କାର୍ଯ୍ୟ କରୁଥିଲେ ବୋଲି ଜଗନ୍ନାଥ ସାରକା ଅଭିଯୋଗ ଆଣିଛନ୍ତି।
ବିଭିନ୍ନ ସମୟରେ 24 ବର୍ଷ ଧରିକରି ଯେଉଁ ନେତା ଯେଉଁ ଉପଭୋଗ କରୁଥିଲେ, ପାୱାର ଏନ୍ଜୟ କରୁଥିଲେ, ଆଜି ସେଟା ଅନ୍ତ ଘଟିଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ, ରାୟଗଡ଼ା ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ।
ଏନ୍ ଭାସ୍କର ରାଓଙ୍କୁ ବିଜେଡିର କାଉଣ୍ଟର। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ପୂର୍ବତନ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ସାରକା। ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ସାରକା କହିଛନ୍ତି, ଜିଲ୍ଲାରେ ଦୀର୍ଘ ବର୍ଷ ଧରି ମହାଭାରତ ଯୁଦ୍ଧ ଚାଲିଥିଲା। ଆଜି ସେହି ମହାଭାରତ ଯୁଦ୍ଧର ସମାପ୍ତ ହୋଇଛି, ପାଣ୍ଡବଙ୍କର ବିଜୟ ହୋଇଛି। ପୂର୍ବରୁ ଏନ୍ ଭାସ୍କର ରାଓ ଦଳୀୟ କର୍ମୀମାନଙ୍କ ଉପରେ ଜୁଲମ କରି ଆସୁଥିଲେ। ଦଳୀୟ ସ୍ୱାର୍ଥକୁ ପଛରେ ପକାଇ ସବୁ ସମୟରେ ସେ ନିଜକୁ ସୁହାଇଲା ଭଳି କାର୍ଯ୍ୟ କରୁଥିଲେ ବୋଲି ଜଗନ୍ନାଥ ସାରକା ଅଭିଯୋଗ ଆଣିଛନ୍ତି।
ବିଭିନ୍ନ ସମୟରେ 24 ବର୍ଷ ଧରିକରି ଯେଉଁ ନେତା ଯେଉଁ ଉପଭୋଗ କରୁଥିଲେ, ପାୱାର ଏନ୍ଜୟ କରୁଥିଲେ, ଆଜି ସେଟା ଅନ୍ତ ଘଟିଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ, ରାୟଗଡ଼ା ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ।